ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଗୋଟେ ନୂଆ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓକେ ପୁରା ଦେଖୁନ୍, ଯାହାଦ୍ୱାରା ଆପଣମାନେ ବହୁତ କିଛି ମୋଟିଭେସନ୍ ପାଇପାରିବେ। ତ ଦେଖୁନ୍, ମୁଇଁ ଭବାନୀପାଟଣା ବ୍ଲକର ଆପଣ କର୍ଲାପଡ଼ା ଗ୍ରାମ ପଞ୍ଚାୟତ ଆଉ ଗାଁ ହେଉଛି ହଳଦୀ। ଏଟା ଦେଖିପାରିବେ ଆପଣ, RKB footwear manufacturing, proprietor ଅଛନ୍ ଟିକ ଚନ୍ଦ୍ର ନାୟକ। ତ ଏଇଟା ହଉଛି ହଳଦୀ ଗାଁ ଆଉ ହଳଦୀ ଗାଁରେ ଆମେ ଆସିଛୁ ଆଉ ଦେଖୁଛୁ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଟିକ ଚନ୍ଦ୍ର ନାୟକ ଆଜ୍ଞା ସାଙ୍ଗେ ଆପଣମାନଙ୍କୁ ମୁଇଁ କଥା କରବାର୍ ଲାଗି ଚାହିଁବି। ତ ଦେଖୁନ୍, ନାୟକ ଆଜ୍ଞା ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ହବ୍ ବନେଇଛନ୍। ଆପଣମାନେ ଫଟୋ ଦେଖିଲେ ଜାଣିପାରିବେ, ଚପଲ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍। ତ ଚପଲ ଦେଖୁନ୍ କେନ୍ତା ହିସାବରେ ରଖିଛନ୍। ଏକ ସାଇଜ୍ରୁ ଆରମ୍ଭ କରି କରି ଆପଣଙ୍କର 9-10 ସାଇଜ୍ ତକ୍ ଏନେ ଚପଲ ମିଲ୍ସି, ମାନେ ବନାସନ୍, ମ୍ୟାନୁଫ୍ୟାକ୍ଚରିଂ ହେସି। ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏଠି ପ୍ରିଣ୍ଟିଂ ଫ୍ରିଣ୍ଟିଂ ହେଇସି, RKB ଦେଖିପାରୁଥିବେ। ତାପରେ ଚପଲର ଆପଣମାନଙ୍କର ଯେଉଁ ର ମେଟେରିଆଲ୍ ଅଛି, ଏଇଟା ଅଛି ଆପଣମାନଙ୍କର ସେ ପଟିଟା, ଆମେ ଯେନ୍ଟା ମାନେ ଚପଲକେ ୟୁଜ୍ କରସୁଁ, ମ୍ୟାଟ୍। ଆଉ ତାର ବାହାରେ ଚପଲର ଆପଣଙ୍କର ଯେନ୍ ଫିତା ଥିସି, ଫିତା ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଫିତା ଦେଖୁନ୍, ଛୋଟ ଛୋଟ ଛୁଆମାନଙ୍କର ଫିତା ଏଇଟା ଅଛି, ବଡ଼ ଲୋକଟା ବି ଅଛେ। ଆଉ ଏଇଟା ଅଛି ଲେଡ଼ିଜ୍ ଚପଲ ଅଛି ଆପଣଙ୍କର। ଦେଖୁନ୍, ତ ଇ ଚପଲ ସବୁ ଏନେ ମ୍ୟାନୁଫ୍ୟାକ୍ଚର ହଉଛେ। ତ ମ୍ୟାନୁଫ୍ୟାକ୍ଚର କେନ୍ତା ହଉଛେ, କାଣା ହଉଛେ, ଇନେ କେନ୍ତା ଆଜ୍ଞା ଲାଭ ପାଉଛନ୍, ମାନେ କେନ୍ତା କରି ତାଙ୍କର ବିଜନେସ୍କେ ଚଲେଇଛନ୍, ସେ ବାବଦରେ ପୁରା ଆପଣମାନକେ ମୁଇଁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକେ ପୁରା ଦେଖୁନ୍। ଆଉ ମୋର୍ ଭିଡ଼ିଓରେ ଯଦି ନୂଆ ଆସୁଛନ୍, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍ ଯେ ଆପଣ ବି ଯଦି ଏନ୍ତା ଚପଲ ମ୍ୟାନୁଫ୍ୟାକ୍ଚରିଂ କରବାର୍ ଲାଗି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଯେନ୍ ମ୍ୟାନୁଫ୍ୟାକ୍ଚର ଅଛନ୍, ମାନେ ମେସିନ୍ ଯେନ୍ ବନାସନ୍, ତାଙ୍କର କଣ୍ଟାକ୍ଟ ନମ୍ବର ବି ଆମେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଯଦି କିଣବାର୍ ଲାଗି ଚାହିଁବେ ମେସିନ୍ ଆଉ ଏନ୍ତା କଞ୍ଚାମାଲ ଇଏ କରି କରି ଆପଣ ଯଦି ବନାବାର୍ ଲାଗି ଚପଲ ଚାହିଁବେ, ତାହେଲେ ବନେଇ ପାରବେ। ଦେଖୁନ୍, ଆପଣ ପ୍ରିଣ୍ଟିଂ ବି କରିପାରିବେ। ଏଇଟା ସେ ମେସିନ୍, ମାନେ ଏଇଟା ହୋଲ୍ କରାହେସି। ତ କେନ୍ତା କାଣା କରସନ୍ ଆଜ୍ଞା, ଟିକଚନ୍ଦ୍ର ଆଜ୍ଞା ସାଙ୍ଗେ ଟିକେ କଥା ହେଇଦେମା। ତ ଆପଣମାନକେ ଆଇଡ଼ିଆ ଆସିଯିବା ଯେ ଆପଣମାନେ ନିଶ୍ଚିତ ଭାବରେ ନିଜର ବି ବିଜନେସ୍ ଆରମ୍ଭ କରିପାରିବେ ଆଉ ଦୁନିଆକେ ଆମର ଭାରତରେ ଯେନ୍ ମେକ୍ ଇନ୍ ଇଣ୍ଡିଆ ହଉଛେ, ତାକେ ସହଯୋଗ କରିପାରିବେ ଆର୍ ନିଜକେ ନିଜେ ବି ସହଯୋଗ କରିବେ। ତ ଚାଲୁନ୍, ଟିକଚନ୍ଦ୍ର ଆଜ୍ଞା ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁ ଟିକେ କହୁନ୍ ଆମର ଦର୍ଶକମାନକେ।
ମୋର୍ ନାଁ ଟିକଚନ୍ଦ୍ର ନାୟକ।
ଟିକଚନ୍ଦ୍ର ନାୟକ। ଆପଣଙ୍କର ପୁରା ଆଡ୍ରେସ୍ ଟିକେ କହୁନ୍।
ଆମର କଳାହାଣ୍ଡି ଭବାନୀପାଟଣା। ଆମର ପୋଷ୍ଟ ହେଲା କର୍ଲାପଡ଼ା।
କର୍ଲାପଡ଼ା।
ଏଟା ହେଲା ହଳଦୀଗଡ଼।
ହଳଦୀ ଗାଁ।
ହଳଦୀଗଡ଼।
ହଳଦୀଗଡ଼, ଓକେ। ଏଇ ଗାଁକେ ହଳଦୀଗଡ଼ ବୋଲସନ୍, ମୁଁ ଭାବୁଥିଲି ହଳଦୀ ଗାଁ ବୋଲିକରି।
ଆଜ୍ଞା।
ତ ଆଜ୍ଞା, ଏଇଟା ଆମେ ଦେଖିପାରୁଛୁ ଚପଲ ଆପଣମାନେ ପୁରା ସବୁଆଡ଼େ ବିଛେଇକି ରଖିଛନ୍। ଆଗରେ ଅଛି, ପଛଆଡ଼େ ଅଛି, ସେ କ୍ୱାର୍ଟରରେ ବି ଅଛି। ତ ଆପଣ ଏଇଟା କେବେ ଷ୍ଟାର୍ଟ କଲେ?
ଆମର ଏଇଟା 2018ରେ ଷ୍ଟାର୍ଟ ହେଇଥିଲା।
2018ରେ ଚପଲ ଷ୍ଟାର୍ଟ କଲେ। କେନ୍ତା କରି ଆଇଡ଼ିଆ କେନା ପାଇଲେ, କେନ୍ତା କରି ଆପଣ ଏଇଟା କଲେ?
ଆମର ଆଇଡ଼ିଆ ବୋଲେ ଦେଖନ୍ତୁ ସାର୍, ଆମେ ୟୁଟ୍ୟୁବ୍ ଦେଖିକରି ଆଇଡ଼ିଆ ନେଇଥିଲୁ।
ୟୁଟ୍ୟୁବ ଦେଖିକରି? ଆପଣଙ୍କୁ ବି ଲାଗୁଛି ଯେ ୟୁଟ୍ୟୁବରୁ ଆପଣ କିଛି କଲେ ବୋଲିକରି?
ହଁ ସାର୍।
ଓକେ, ତ ୟୁଟ୍ୟୁବରେ କେନ୍ତା କରି ଦେଖିଲେ, କେନ୍ତା ଜାଣିପାରିଲେ, କେନୁ ମେସିନ୍ ଆଣିଲେ?
ଆମର MM ମେସିନାରୀରୁ ଆସିଥିଲା।
MM ମେସିନାରୀ, ଏଇଟା କେନ ଅଛେ?
ଆମର କଳାହାଣ୍ଡିରେ ଅଛି।
କଳାହାଣ୍ଡିରେ ଏକା। ଆପଣଙ୍କର ବି କଳାହାଣ୍ଡି ଭବାନୀପାଟଣା ବୋଇଲେ କେନ୍ ବ୍ଲକରେ ଅଛେ ସେଟା? ଆପଣଙ୍କର ଆଡ୍ରେସ୍ ଦେଇ।
ଗୋଲାମୁଣ୍ଡା ବ୍ଲକ।
ନାଇଁ, କର୍ଲାମୁଣ୍ଡା ବ୍ଲକ।
କର୍ଲାମୁଣ୍ଡା।
ଓକେ, କର୍ଲାମୁଣ୍ଡା ବ୍ଲକ, ଆପଣଙ୍କର ରିସିଡ଼ା ଗାଁ।
ଆଜ୍ଞା।
ଆଉ ସେନେ MM ମେସିନାରୀ ବୋଲିକରି ଅଛେ। ଆଉ ସେନେ MM ମେସିନାରୀରେ ଆପଣଙ୍କର ମେସିନ୍ ବନୁଛେ, ଆପଣ ଯେନ୍ତା କହିଲେ, ନାଇଁ କି?
ଆଜ୍ଞା।
ତ ରିସିଡ଼ାକେ କଣ୍ଟାକ୍ଟ କଲେ ଆପଣ ୟୁଟ୍ୟୁବ୍ ଥ୍ରୁରୁ, ନାଇଁ କି?
ଆଜ୍ଞା।
ତ ସେନୁ ମେସିନ୍ ଆଣିକରି ଆସିଲେ?
ଆଜ୍ଞା।
2018ରେ ମେସିନ୍ ଆଣିକରି ଆସିଲେ।
2018।
ବୋଲେ 2018ରୁ ବର୍ତ୍ତମାନ 2024 ହେଲା ନା, 6 ବର୍ଷ ମାନେ ହେଇଗଲା ନା ଆପଣ ଏନେ ବିଜନେସ୍ କରୁଛନ୍।
ଆଜ୍ଞା।
ତ 2018ରୁ, ତାର ଆଗରୁ ବି MM ମେସିନାରୀ କାମ କରୁଛେ ସେ, ମାନେ ସାରା ଓଡ଼ିଶାକେ ଆର୍ ଓଡ଼ିଶା ବାହାରକେ ବି MM ମେସିନାରୀ ମେସିନ୍ ମାନେ ଯାଉଛେ।
ଆଜ୍ଞା।
ଆଚ୍ଛା, ମୁଇଁ ଖାଲି MM ମେସିନାରୀ ବାବଦରେ ଟିକେ ପଚରାବା ଲାଗି ଚାହିଁବି ଯେ MM ମେସିନାରୀରେ ଖାଲି ଇ ମେସିନ୍ ବନସି, ଚପଲ ମେସିନ୍ କି ଆର୍ କାଁ ମେସିନ୍ ବି ବନାସନ୍?
MM ମେସିନାରୀ ସବୁ ପ୍ରକାର ମେସିନ୍ ବନା।
ସବୁ ପ୍ରକାର ମେସିନ୍। ଓକେ, ଖଲିଦନାର ବି ବନା, ଯେନ୍ତା ମୁଇଁ ଜାନିଛେଁ, ଖଲିଦନାର ବନାସନ୍।
ବନା ହଉଛେ।
ଆପଣଙ୍କର ଯଦି ପାଣି ପାଉଚ୍ ବନାବା ଲାଗି ଚାହୁଁଛନ୍, ପାଣି ପାଉଚ୍ର ବି ମାନେ ମେସିନ୍ ବନୁଛେ। ଆପଣଙ୍କର ଡିଷ୍ଟିଲ୍ ୱାଟର ବି ବନୁଛେ।
ଆପଣ ଯଦି ତେଲ ମ୍ୟାନୁଫ୍ୟାକ୍ଚର କରବାର ଲାଗି ଚାହୁଁଛନ୍, ସେ ମେସିନ୍ ବି ବନୁଛେ।
ଆମର ବ୍ରେକର୍ସର ବି ବନୁଛେ।
ଓକେ, ସେଟା କାଣା?
ବ୍ରିକ୍ସ।
ବ୍ରିକ୍ସର, ଯେନ୍ଟାକି ଆମର ଇଟା ହଉଛି।
ଇଟା।
ଓ ହଁ, ବ୍ରିକ୍ସ। ହଁ, ଇଟା ଯେନ୍ତା ଯେନ୍ ଆପଣ ଯଦି ଇଟାର ବିଜନେସ୍ କରବାର ଲାଗି ଚାହିଁବେ ବୋଲେ ଇଟା ବି ତାର ମାନେ କରିପାରିବେ।
ସେଟା ବି ବନବା।
ହଁ, ଏଇଟା ତ ଗଲା।
ତ ଆମର ଲିଆ ଭାଜି ପାରବେ, ଚୁଡ଼ା କରିପାରବେ।
ଲିଆ ଭଜା, ଓକେ, ଭୁଜା ଭୁଜା ମୁଢ଼ି ମିଲ୍ ବି ବନୁଛି।
ମୁଢ଼ି ବି ବନୁଛେ। ତାପରେ ଆମର ଯାକେ ଚୁଡ଼ା ବି କରିପାରବେ।
ଓକେ, ତ ବିଜନେସ୍ ଲାଗି ଜଣେ ଲୋକ ଯଦି ଚାହିଁବା ବୋଲେ ବିଜନେସ୍ ଆରାମସେ କରିପାରବା। ଯେକୌଣସି ଗୋଟେ ଧନ୍ଦା ଯଦି କରବାର ଲାଗି ଚାହିଁବା ନିଜର ଏଜୁକେସନ୍ ପରେ ବୋଲେ ଏମ୍ ଏମ୍ ମେସିନାରୀକେ କଣ୍ଟାକ୍ଟ କରିପାରବା।
କଣ୍ଟାକ୍ଟ କରିପାରବେ।
ଓକେ, ତ ଫ୍ରେଣ୍ଡସ୍, ଏମ୍ ଏମ୍ ମେସିନାରୀର ଆପଣମାନଙ୍କୁ ଡିଟେଲ୍ସ ଆମେ ଡେସ୍କ୍ରିପସନ୍ରେ ଦେଇଥିମୁ, ତାଙ୍କ ପ୍ରୋପ୍ରାଇଟର, ମ୍ୟାନେଜର ଆଉ ସେ କଣ୍ଟାକ୍ଟ ଡିଟେଲ୍ସ ବି ଦେଇଥିମୁ। ଯଦି ଆପଣମାନେ ଚାହିଁବେ ଏମ୍ ଏମ୍ ମେସିନାରୀକେ କଣ୍ଟାକ୍ଟ କରିକି କିଛି ତାମାନେ ଆପଣ ନିଯୁକ୍ତି ନିଜକେ ନିଜେ ଦେବାର ଲାଗି ଚାହିଁବେ କିମ୍ବା ଆପଣ ଟିକ ଆଜ୍ଞା ଭଳିଆ ଆର୍ ଦୁଇ ଚାରି ଲୋକେ ଏମ୍ପ୍ଲୟମେଣ୍ଟ ଦେବାର ଲାଗି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏମ୍ ଏମ୍ ମେସିନାରୀକେ କଣ୍ଟାକ୍ଟ କରୁନ୍। ତ ନେକ୍ସଟ ଆପଣ ଆମର ଟିକଚନ୍ଦ୍ର ଆଜ୍ଞା ଠାନୁ ଜାନ୍ମା ଯେ ତାଙ୍କର ବିଜନେସ୍ କେନ୍ତା ଚାଲିଛି। ଆଜ୍ଞା, ଆପଣଙ୍କର ବିଜନେସ୍ କେନ୍ତା ଚାଲିଛି?
ଆମରଟା ପୁରା ଭଲ ଚାଲିছে ଆଜ୍ଞା।
2018ରେ ଆପଣ କହୁଛନ୍ତି, ତାର ଆଗରୁ ମାନେ 18 ଉପରେ 19, 20, 21, ଏଇଟା 2-3 ବର୍ଷ ଯେଟା ଲକଡାଉନରେ ପଲେଇଗଲା, ତ ଏଇଟା କେନ୍ତା ଚଲିଲେ?
ଆମର ଲକଡାଉନ୍ ଥିଲା ସାର୍।
ଆପଣ ଚଲେଇ ପାରିଲେ, କାମ କରିପାରିଲେ?
ନାଇଁ, ଲକଡାଉନରେ ଆମର ତ ପୁରା ମାଲ ନାଇଁ ଆସିକି ନେଇ ଯାଇପାରେ ସାର୍।
ଓକେ, ଗାଡ଼ି ମଟର କମ୍ୟୁନିକେସନ ପ୍ରୋବ୍ଲେମ ହେଲା ନାଇଁ କି?
କମ୍ୟୁନିକେସନ୍ ପାଇଁ ଯେନ୍ଟାକି ଆମର ଲକଡାଉନ୍ କରୋନା ଭାଇରସ୍ ଲାଗି ତ ସବୁ ବନ୍ଦ ଥିଲା ନା ଗାଡ଼ି ମଟର।
ହଁ, ବୋଇଲେ 2-3 ବର୍ଷ ତମର ଲସ୍ ହେଇଗଲା ତାର ମାନେ।
ଲସ୍ ହେଇଗଲା, ତାପରେ ଆଉ ଚାଲିଲା ଆଉ।
ଆଉ ଏଇଟା ମାନେ ଯେନ୍ ଏଇଟା କରୁଛନ୍, ଏଇଟା ନିଜେ ବନେଇଛନ୍ କି ଆପଣଙ୍କର ଏଇଟା ମୁଇଁ ଯେତେ ମାନେ କଞ୍ଚା ମାଲ ଏଇ ମାଲଟା କେନୁ ଆଣୁଛନ୍ କାଣା?
ହଁ, ଏଇଟା ସବୁ, ହଁ, ସବୁ ନିଜେ ବନା ହଉଛି। ଆମର ଦିଲ୍ଲୀରୁ ଆସୁଛି।
ଓ, ଦିଲ୍ଲୀରେ ଆପଣ କଣ୍ଟାକ୍ଟ କରିଛନ୍, ଆସୁଛି।
ଆଜ୍ଞା।
ଆଉ ଆପଣଙ୍କର ବିଜନେସ୍ କେନ୍ତା ଚାଲିଛି? ମାନେ ଡେଲି ହିସାବରେ କି ମାସକେ ଆପଣ କେତେ ଟଙ୍କା ରୋଜଗାର କରିପାରୁଛନ୍?
ଆମର ମାସକେ 40-50 ହଜାର ଇନକମ୍ କରିପାରିବେ।
ଆଉ ଏଇଟା ଗୋଟେ ଧ୍ୟାନ ଦେବାର ବିଷୟ, ଜଣେ ମାନେ ଟିକ ଆଜ୍ଞା ଅତି କମରେ 40ରୁ 50 ହଜାର ଟଙ୍କା ତାଙ୍କେ ମାସକେ ଇନକମ୍ କରସନ୍। ତ ଯଦି ଜଣେ ବରଷକେ ଚାହିଁବା ବେଲେ ଅତି କମରେ 3ରୁ 4 ଲାଖ ଟଙ୍କା ତାମାନେ ଆଜ୍ଞା କମେଇ ପାରୁଛନ୍। ତ ବହୁତ ବହୁତ ଧନ୍ୟବାଦ। ତ ଯଦି ଜଣେ ଆପଣଙ୍କ ଠାରୁ ମେସିନ୍ କିଣିବା ବେଲେ ଆପଣ ଏମ୍ ଏମ୍ ମେସିନାରୀ ନମ୍ବର କିମ୍ବା ଆପଣକେ ମଧ୍ୟ କଣ୍ଟାକ୍ଟ କରିପାରବା କି ନାଇଁ ଆଜ୍ଞା?
ଆଜ୍ଞା।
ହଁ, ତ ଯଦି ଆପଣମାନେ ମେସିନ୍ କିଣିବାର ଲାଗି ଚାହୁଁଛନ୍, ତାହେଲେ ଟିକ ଆଜ୍ଞା ନମ୍ବର ବି ଆମେ ଦେଇଦେବୁ। ଟିକ ଆଜ୍ଞା ବି ଆପଣ କଣ୍ଟାକ୍ଟ କରିପାରିବେ, ତାଙ୍କର ବି ମେସିନ୍ କିଣିପାରିବେ କିମ୍ବା
ଆଉ ଯେନ୍ମାନେ ଯଦି ଜାଣି ନେଇ ପାରବେ, ସେମାନେ ଟ୍ରେନିଂ ଲାଗି ବି କଣ୍ଟାକ୍ଟ କରି ଟ୍ରେନିଂ ନେଇପାରିବେ।
ଓକେ, ଆପଣ ଟ୍ରେନିଂ ବି ଦଉଛନ୍ ବୋଲେ କେତେ ଦିନର ଟ୍ରେନିଂ ଦେବେ?
ହଁ, ଟ୍ରେନିଂ ବି ନେଇପାରିବେ। ଆମର ଗୋଟେ ଦିନ ଟ୍ରେନିଂ ରହିବ, 2-3 ଘଣ୍ଟା
ଓକେ, ଗୋଟେ ଗୋଟେ ମାନେ 2-4 ଘଣ୍ଟା ଟ୍ରେନିଂ ରହବା, ମାନେ ସେଟା ପୁରା ଟ୍ରାଏଲ୍ ଡେମୋ ସବୁ ଦେଖାଇବେ ନାଇଁ କି?
ଟ୍ରେନିଂ ରହିବା। ହଁ, ସବୁ ଦେଖାହେବ, ଥିଓରି ପ୍ରାକ୍ଟିକାଲ ସବୁ ଚାଲିବ।
ଓକେ, ତାପରେ ମାନେ କୌଣସି ପ୍ରକାର ଅସୁବିଧା ହେଲେ ଆପଣ ସେମାନଙ୍କୁ ହେଲ୍ପ ବି କରିବେ।
ଆଜ୍ଞା, ହେଲ୍ପ କରାହେବ।
ହଁ, ତ ଏଇଟା ଗୋଟେ ଧ୍ୟାନ ଦେବାର